ରାଜଧାନୀରେ ବୁଲା କୁକୁର ଆତଙ୍କ ସୃଷ୍ଟି କଲେଣି। ରାତିରେ ଏକୁଟିଆ ଦେଖିଲେ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛନ୍ତି। ସେ କ୍ୟାପିଟାଲ ହସ୍ପିଟାଲ ହେଉ କି ବିଏମ୍ସି ହସ୍ପିଟାଲ ଅବା ଅନ୍ୟ କୌଣସି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସବୁଠି ପ୍ରତିଦିନ କୁକୁର କାମୁଡ଼ା ରୋଗୀଙ୍କର ଭିଡ଼ ଲାଗୁଛି। ଦିନକୁ ଦିନ କୁକୁର କାମୁଡ଼ା ରୋଗୀ ସଂଖ୍ୟା ବି ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ମୁତାବକ ରାଜଧାନୀ ଭୁବନେଶ୍ୱରରେ ଗତ 4 ମାସ ଭିତରେ 1005 ଜଣଙ୍କୁ କୁକୁର କାମୁଡ଼ି ଘାଇଲା କଲାଣି। ଏଥିରେ ସର୍ବାଧିକ 15 ବର୍ଷ ବୟସ ଭିତରେ ରହିଛନ୍ତି। ହିସାବ କଲେ ମାସକୁ ହାରାହାରି 250 ଜଣ କୁକୁର କାମୁଡ଼ାରେ ଡାକ୍ତରଖାନାକୁ ଆସୁଛନ୍ତି। ଯଦି ବର୍ଷ ଆରମ୍ଭ କଥା ଦେଖିବା, ଜାନୁଆରୀରେ 77 ଜଣଙ୍କୁ କୁକୁର କାମୁଡ଼ିଥିଲା। କିନ୍ତୁ ପରେ ଏହି ସଂଖ୍ୟା 1000 ଡେଇଁଯିବା ଉଦ୍ବେଗର କାରଣ ପାଲଟିଛି। ଏଥିରେ କାହାରି ମୃତ୍ୟୁ ହୋଇନି ସତ, କିନ୍ତୁ ସାମାନ୍ୟ ଅସାବଧାନତା ହେଲେ ଜଳାତଙ୍କ ରୋଗ ଲୋକଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନ କଲେ ଅତି ବେଶୀରେ କୁକୁର କାମୁଡ଼ିବାର 15 ବର୍ଷ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥାଏ। ସାରା ରାଜ୍ୟରେ 2024-25ରେ 1045 ଜଣଙ୍କର କୁକୁର କାମୁଡ଼ା ଜନିତ ଜଳାତଙ୍କ ରୋଗରେ ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଓଡ଼ିଶାରେ ପ୍ରତି ମାସରେ 20ରୁ 30 ହଜାର କୁକୁର କାମୁଡ଼ା ମାମଲା ଡାକ୍ତରଖାନାକୁ ଆସୁଛି। ଯେହେତୁ କୁକୁର କାମୁଡ଼ା ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ସେହି ଅନୁସାରେ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି, ଏଣୁ ପ୍ରତି ଜିଲ୍ଲାରେ ରାବିସ୍ ମଡେଲ ଚିକିତ୍ସା କେନ୍ଦ୍ର ଖୋଲିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଏକମାତ୍ର କଟକ ଏସ୍ସିବି ମେଡିକାଲରେ ଏହି କେନ୍ଦ୍ର ରହିଛି। Bureau report, HTV Odia.